Welcome to blog. ଦେଖି, ଜୟ ଜଗନ୍ନାଥ ସମସ୍ତ ଭାଇମାନଙ୍କୁ। ଦେଖି, ଉପରଓଳି ଜନି ଆଜି କ'ଣ କଲା, ଆମର ଅଫ୍ ପାଇଁ ଛୁଟିରେ ଅଛି। ମୁଁ ଗେଟ୍ ସରିଯାଇଛି, ଏବେ ଗେଟ୍ ସରିଯାଇଛି, ଏବେ ଛୁଟିରେ ଅଛି, ଏନ୍ଜୟ କରାହେଉଛି। ତ ସକାଳୁ ଯାଇକି ଝିଲିକି ଛାଡ଼ିକି ଗାଁରେ ଆସିଛି। ତ ଏଇନେ ମୁଁ ଜାଣିଥିଲି ଉପରଓଳି ଯେମିତି ଗୋଟେ ହବ ପାଟିରେ ଟିକେ କଦଳୀ ପତ୍ର ଆଜି ତାକୁ ପୋଡ଼ା ହବ ଗୋଟେ ଚିକେନରେ। ଖାସ କରି ଦଦା ଡକେଇଛନ୍ତି ମୋତେ କରିବା ପାଇଁ। ସେ ରୋଷେଇ ଶିଖିନାହାନ୍ତି ନା, ଆଉ ଆଣିଛନ୍ତି ଜଣକୁ ତ ସେ ବି କିଛି କୋଉ କୋଳକୁନୁ ଓଲ୍ଡ ନ୍ୟୁ ଗୋଟେ ଆଣ ଆଜ୍ଞା। ନ୍ୟୁ ନୂଆ ଆଇବ ୟାକୁ ରିଜେକ୍ଟ ଖୁଡ଼ିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଗୋଳା ଗୋଳି ସବୁ ସରିଲାଣି, ତାକୁ କଳେଇ ସାରିଲେନି। ତ ଆମେ ଖାଲି ଆଇଛୁ ଏଠି ଆଇଡ଼ିଆ ଦେବା ପାଇଁ ହେଲା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଜିନିଷ କିନ୍ତୁ ହେଇ ଦେଖନ୍ତୁ, ଖାସ କରି ଏଇ ଜିନିଷ ଚେକ୍ କରନ୍ତୁ, ପୁରା କୁଆ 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 ରେଡ଼ି ହେଇଯାଇଛି। ହଁ, ଚିପୁଡ଼ିବ ତ ବୋଲେ ମୁଁ ଚିପା ଖାଇ ଅଛ କି? ପକ ହାଲକା ଟିକେ ଦେ ତା ଉପରେ।
ହାଲକା ଟିକେ ଦେବା।
ହୁଁ, ନହେଲେ ପାଗ ମାନେ ହାଲକା ଟିକେ ସବୁ ଉପରେ ଟିକେ ଟିକେ। ହଁ, ଜିନିଷ ଲେମ୍ବୁ ଟିକେ ହେଲେ ଭଲ ଲାଗେ ଏଇ ଜିନିଷଟା ଉପରେ, ହେଲା କି? ଏଇ ଜିନିଷଟା ଉପରେ ତ ଖାସ କରି ମୋ ସେକ୍ରେଟାରୀ ହେଲା କି, ଏଇ ଜିନିଷ ସବୁ କଲେ ସେକ୍ରେଟାରୀ ମୋର ଖାସ କରି ରେଡ଼ି। ଏଇ ମେଟେରିଆଲଟା ଲେ ଭାଇ, ଏତିକି ତ ଦରକାର ଥିଲା। ଆଉ ପୁଦିନା ପତ୍ର ଟିକେ ହବ ବୋଲା ଚଟଣିଟା ନେଇ ଭାଇ ଗଜବ ଲାଗିବ। ଦୋକାନଟା ଭଲ ଚାଲିଥାଏ ନା ସେ କଥା। ଦୋକାନଟା ଦେବି ବୋଲା ଭାଇ, ତମେ ବି ଆସିବ ଖାଇବା ପାଇଁ, ମୋଡ଼ି ନିହାତି ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜିନିଷ ତ ହଉଛି ଲାଲ ଟଟ ନାକି ହଉଛି ବାଗେଇକି ବାଗେଇକି। ଲେମ୍ବୁ ଚୋପଟେ ଦିଆ ହେଇଥିଲା, ଆପଣ ଟିକେ ପଲଟେଇ ଦେଲେ ତାପରେ ଘାସଟା ବାଜି ରହିବ ବାଗେଇକି ସେ। ହଁ, ଲଙ୍କାଟା ପୋଡ଼ିଗଲା ନା, ତ ଆହୁରି ମେଟେରିଆଲ ଅଛି, ପଡ଼ିବ। ଫାଷ୍ଟ ବାରି ହେଇଛି ତ ଜିନିଷଟା। ଏଇ ଜିନିଷ ହେଇସାରିଲେ ମୁଁ ଦେଖାଉଛି ଆପଣଙ୍କୁ, ଲାଗି ରୁହନ୍ତୁ ଭିଡ଼ିଓରେ। ଏବେ ମୁଁ ଆଜି ଘରେ ଦେଖି, ମୁଁ ଘରେ ନଥିବାରୁ ଆଜି ପକୋଡ଼ା କେମିତି କରୁଛନ୍ତି ଦେଖିବ। କଳା ଟହ ଟହ ରୋଷେଇ ଇଏ ଆଉ ମୋ ମା ରୋଷେଇଆ।
ପୋଡ଼ି ଯାଇଛି ପୁରା।
ହଁ।
ପୁରା ପୋଡ଼ି ଯାଇଛି।
ଇଏ ରୋଷେଇଆ ବା ଇଏ କୁ ମୋ ମା ରୋଷେଇଆ।
ଟେଷ୍ଟଲେସ୍ ପୁରା।
ହଁ।
ତାର ଦି ଚାରି ପିସ୍ ତାର କପଡ଼ା ଖାଇଗଲା।
ଝିଅ, ତୋତେ ଆଇଡିଆ କିଏ ଦେଲା? ହେଲା, ଇଏ ମୋ ମା।
ତମେ କେମିତି କହିଲେ ଇଏ ପୋଡ଼ି ପକେଇଲା?
ହଁ।
ନାହିଁ, ସେ ଠିକରେ ଓହ୍ଲଉଥିଲା।
ଆଉ?
ମୁଁ କହିଲି ହେରା ସିଝି ନଥିବ ଭିତରେ।
ଜାଣିନି ନା, ସେଥି ଯୋଗ ଜାଣିନି ନା ମୋ ମା, ସେଥି ଯୋଗ। ହଉ, ଧୀରେ ଧୀରେ ଜାଣିବ। ଏତେ ଦିନ ହେଲା ରୋଷେଇ କରା ହେଲା, ଜାଣିପାରୁନାହାନ୍ତି, ଜାଣିବ ଧୀରେ ଧୀରେ। ପୁରା ଲାଲ, ପୁରା କଳା ପଡ଼ିଯାଇଛି ଜିନିଷଟା। ତ ସେଇଟା ମୁଁ ଖାଇକି ଯାଇଥିଲି ଚିକେନ ପୋଡ଼ା, ଏଇଟା ଚିକେନ ପକୋଡ଼ା, ଚିକେନ କଷା ଆଜି ଏଇଟା ଖାଇବ ଯିବାର ଏବେ। ତ ଫ୍ରେଣ୍ଡସ୍, ଖାଇକି ହାଡ଼ୁ ଆଇଛି, ଏଇଟା ମନ ଲାଗୁନି ଆଉ ହେଲା। ତ ମୁଁ ଯାଇଥିଲି ନାଲକୋ ଟିକେ, ସିଆଡ଼େ ଚିକେନ ସାଲାଡ଼ ଖାଇଥିଲି। ଖାଲି ଆଜି ଚିକେନ ଉପରେ ମାଡ଼ ହେଇଛି, ତ ପୁରା ପେଟ ଫୁଲ ଇଏ କରିବି। ତ ଚାଲନ୍ତୁ ଯିବା ଘରେ ହିଁ ଅଛି, ଶୋଇବି। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିବେ ଭାଇ। 3 ମିନିଟ୍ ଖଣ୍ଡ ହବ, 3 ମିନିଟ୍ ହବନି ଭିଡ଼ିଓ, ତ 3-4 ମିନିଟ୍ ଖଣ୍ଡ ହବ ଭିଡ଼ିଓ। ତ ସେତିକିରେ ଏନ୍ଜୟ କରିଦିଅନ୍ତୁ। କାଲି ଏକ ନୂଆ ଏକ ବ୍ଲଗ୍ ଆସୁଛି।